ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୈୟଦ ଉସ୍ମାନ ଅଲ୍ଲୀର ବ୍ୟାଙ୍କ ଆକାଉଣ୍ଟ ସିଜ୍ ପ୍ରକ୍ରିୟା ଆରମ୍ଭ। ଏନେଇ ସବୁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଟିଟୋକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ଟିଟୋର ଅପରାଧ ସାମ୍ରାଜ୍ୟର ଚାଲିଛି ଖୋଳତାଡ଼। ପେଟ୍ରୋଲ ପମ୍ପ ଓ ଅନ୍ୟାନ୍ୟ ବ୍ୟବସାୟ ସମ୍ପର୍କରେ ତଦନ୍ତ ଚାଲିଛି। ଟେଣ୍ଡର ଫିକ୍ସିଂ ସମେତ ବିଭିନ୍ନ ମାମଲାରେ ତାକୁ ଜେରା କରାଯାଉଛି। ଗତ ଶନିବାର ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଏନ୍କାଉଣ୍ଟରରେ ଟିଟୋ ଆହତ ହୋଇଥିଲା। ଟିଟୋର 6 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଟିଟୋ ନାଁରେ ଟେଣ୍ଡର ଫିକ୍ସିଂ, ହତ୍ୟା, ଦାଦାବଟି ଆଦାୟ, ଅପହରଣ ଓ ଗୁଳିକାଣ୍ଡ ଭଳି 40ରୁ ଅଧିକ ସଙ୍ଗୀନ ଅଭିଯୋଗ ରହିଛି।
ଏବେ କାଲି ତାଙ୍କ ସବୁ ଅଫିସିଆଲ ପ୍ରେମାଇସ୍, ଘର ପ୍ରେମାଇସ୍ ସବୁ ଜାଗା ସର୍ଚ୍ଚ ହେଲା। ତାଙ୍କ ବିଜନେସ୍ ପ୍ରେମାଇସ୍ ସବୁ ଜାଗା ଆମେ ସିଲ୍ କରୁଛୁ। ତାଙ୍କ ପେଟ୍ରୋଲ ପମ୍ପ, ତାଙ୍କ ସବୁ ବିଜନେସ୍ ଅଫିସ୍ ସବୁ ତାଙ୍କୁ ସିଲ୍ କରୁଛୁ। ଆମେ କିଛି ଇନକ୍ରିମିନେଟିଂ ଡକୁମେଣ୍ଟ ବି ପାଉଛୁ କି ସେମାନେ କ'ଣ କରୁଥିଲେ। ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଜି ବି ତାଙ୍କର ଏରିଆରେ ସର୍ଚ୍ଚ ଚାଲୁଛି ସେପଟେ। ଆମେ ଆକ୍ସନ୍ ନେଉଛୁ। ତାଙ୍କ ଡିଫରେଣ୍ଟ ଅଫିସ୍, ତାଙ୍କ ଡିଫରେଣ୍ଟ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ସେ କେମିତି କ୍ରାଇମ୍ ସେ ଲିଙ୍କେଜ୍ ଅଛି, ଆମେ ସବୁ ତାଙ୍କୁ ଜାଣିବା ପାଇଁ ପୁରା ଚେଷ୍ଟା କରୁଛୁ। ଆଉ ଆମେ କିଛି ପାଉଛୁ ବି, ଆମେ ଆକ୍ସନ୍ ନେଉଛୁ।